ପୋଲିସ ପକ୍ଷରୁ ଟଙ୍କା ବର୍ଷା, ମାଓବାଦୀଙ୍କୁ ଧରାଇଦେଲେ ହୋଇଯିବେ କୋଟିପତି। ମାଓବାଦୀଙ୍କୁ ଧରାନ୍ତୁ ଆଉ କୋଟିପତି ହୁଅନ୍ତୁ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ମରାଯାଇଛି। 10 ମାଓବାଦୀଙ୍କ ମୁଣ୍ଡ ଉପରେ ମୋଟ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ପୋଲିସ ପକ୍ଷରୁ ପୁରସ୍କାର ବର୍ଷା, ମାଓବାଦୀ ଧରାନ୍ତୁ ଆଉ କୋଟିପତି ହୁଅନ୍ତୁ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ମରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ବେଳେ 10 ମାଓବାଦୀଙ୍କ ମୁଣ୍ଡ ଉପରେ ମୋଟ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଜିଲ୍ଲାର ସିଗାଡ଼ି, ତିଲପଙ୍ଗା, ଉଡ଼ାମୁଣ୍ଡା, ମାତାଗାଡୁ, ଖଣ୍ଡିଖନପା, ଲୁହାରପଡ଼ା, ନାଳିକୁମ୍ପା, ପଲମ ଆଦି 9ରୁ ଅଧିକ ସ୍ଥାନରେ ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ପୋଷ୍ଟର ଲଗାଯାଇଛି। ଏସବୁ ସ୍ଥାନ ବୌଦ୍ଧ, କଣ୍ଟାମାଳ, ବାଉଁଶୁଣୀ ଓ ମନମୁଣ୍ଡା ଥାନା ଅଧୀନରେ ଆସୁଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ପୋଲିସ ପୋଷ୍ଟର ଲଗାଇଛି, ଯେଉଁଥିରେ ମାଓବାଦୀଙ୍କ ନାଁ ସହ ପୁରସ୍କାର ରାଶି ଉଲ୍ଲେଖ ରହିଛି। ଏଥିସହ ପଢ଼ନ୍ତୁ, ବିକାଶରେ ଯୋଡ଼ି ହେବେ ମାଓବାଦୀ, 15 ସୁଦ୍ଧା ଅସ୍ତ୍ର ଛାଡ଼ିବାକୁ ମାଡ଼ ଡିଭିଜନର ଘୋଷଣା। ପୋଲିସ ପକ୍ଷରୁ ଲଗାଯାଇଥିବା ପୋଷ୍ଟରରେ ଲେଖାଯାଇଛି, ମାଓବାଦୀ ଆତ୍ମସମର୍ପଣ କଲେ ତାଙ୍କୁ କ'ଣ କ'ଣ ସୁବିଧା ମିଳିବ। ମାଓବାଦୀଙ୍କୁ ଧରାଇବା ଲାଗି ସର୍ବାଧିକ ପୁରସ୍କାର ରାଶି 1 କୋଟି ରହିଥିବା ବେଳେ ସର୍ବନିମ୍ନ 20 ଲକ୍ଷ ରହିଛି। 5 ଜଣ ହାର୍ଡକୋର ମାଓବାଦୀଙ୍କ ମୁଣ୍ଡରେ ରହିଛି 50 ଲକ୍ଷ ଟଙ୍କାର ପୁରସ୍କାର। ବୌଦ୍ଧ ପୋଲିସ ପକ୍ଷରୁ ଜାରି ପୋଷ୍ଟରରେ ଲେଖାଯାଇଛି, ମାଓବାଦୀ ଧରାନ୍ତୁ, ପୁରସ୍କାର ପାଆନ୍ତୁ। ପୋଷ୍ଟରରେ ମରାଯାଇଥିବା ନାଁ ସହ ଅନ୍ୟ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ମଧ୍ୟ ପୁରସ୍କାର ମିଳିବ। ସୂଚନାଦାତାଙ୍କ ପରିଚୟ ପୋଲିସ ଗୋପନ ରଖିବ। ସୂଚନା ଦେବା ପାଇଁ 9437643839 ନମ୍ବରରେ ଯୋଗାଯୋଗ କରାଯାଇପାରିବ। ଏଥିସହ ପଢ଼ନ୍ତୁ, ଅମିତ ଶାହଙ୍କ କଡ଼ା ଆଭିମୁଖ୍ୟ ପରେ ମାଓବାଦୀଙ୍କ ମଧ୍ୟରେ ଛନକା। ପୋଲିସ ପୁରସ୍କାର ରାଶି ଘୋଷଣା କରିଥିବା ହାର୍ଡକୋର ମାଓବାଦୀମାନେ କେକେବିଏନ୍ ସଂଗଠନ ସହ ଜଡ଼ିତ। ଓଡ଼ିଆ ସହ ପୋଲିସ ହିନ୍ଦୀ ଭାଷାରେ ମଧ୍ୟ ଘଞ୍ଚ ଜଙ୍ଗଲରେ ଏହି ପୋଷ୍ଟର ଲଗାଇଛି। 2024 ମାର୍ଚ୍ଚରେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ମାଓ ପ୍ରଭାବିତ ଜିଲ୍ଲା ତାଲିକାରେ ବୌଦ୍ଧ ସହ କୋରାପୁଟ ଓ ବରଗଡ଼କୁ ରଖିଥିଲା। କେନ୍ଦ୍ର ସରକାରଙ୍କ 2024 ମାର୍ଚ୍ଚ ରିପୋର୍ଟ ଅନୁସାରେ ଏବେ ରାଜ୍ୟର 10ଟି ଜିଲ୍ଲାରେ ରହିଛି ମାଓବାଦୀଙ୍କ ଗତିବିଧି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ସହ ବୌଦ୍ଧ, କୋରାପୁଟ ଓ ବରଗଡ଼ ଜିଲ୍ଲା ଏହି ତାଲିକାରେ ରହିଛି। ଦେଶର 10 ରାଜ୍ୟର 38 ଜିଲ୍ଲାରେ ରହିଛି ମାଓବାଦୀଙ୍କ କାର୍ଯ୍ୟକଳାପ।